ଆଜ୍ଞା ଦେଖନ୍ତୁ, କୌଣସି ଦୃଷ୍ଟିରେ ମୁଁ ଚାହୁଁଛି ଯେ ଆକ୍ଚୁଆଲି ଯେଉଁ ଯାହା ବି ଘଟଣା, ମୁଁ ଆଜ୍ଞା ସୁପକାର ସେବାୟତ ଯମେଶ୍ୱର ମହାସ୍ୱର। ମୁଁ ଆଜ୍ଞା ଚାହୁଁଛି ଜିନିଷଟା ଆକ୍ଚୁଆଲି ୟାର ସତ୍ୟତାଟା ଲୋକଙ୍କ ସାମ୍ନାକୁ ଆସୁ, ଆଉ ଯାହା ବି ହେଇଛି ସେଥିପାଇଁ ଗୋଟେ ଆକ୍ଚୁଆଲି ଗୋଟେ ତାର ଗୋଟେ ଫଳାଫଳ, ନିଷ୍କର୍ଷ ଫଳାଫଳ ବାହାରୁ। ଗୋଟେ କୌଣସି ଜିନିଷରେ ମୁଁ ଆଜ୍ଞା ଏତିକି, କାହାକୁ ଗୋଟେ ଦଣ୍ଡ ଦେଇଦେଲେ ଯେ ମାନେ କେଉଁ ଜିନିଷର ସମାଧାନ ହେଇଯିବ, ୟା ଉପରେ ଆମେ ବିଶ୍ୱାସ କରୁନୁ। ଚାହୁଁଛୁ ଯେ କେମିତି ଗୋଟେ ନିଷ୍କର୍ଷ, ଗୋଟେ ନିରପେକ୍ଷ ଫଳାଫଳ ଯଦି ବାହାରନ୍ତା, ତାହେଲେ ତେବେ ଆମ ସମସ୍ତେ ସେଥିପାଇଁ ଉପକୃତ ହୁଅନ୍ତୁ।
ପୁରୀ ଭଳି ଶାନ୍ତି ଶୃଙ୍ଖଳା ଜାଗାରେ ଯେତେବେଳେ ମହିଳାଙ୍କୁ ଆକ୍ରମଣ କରିବା ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ଆଜ୍ଞା
ଏଇଟା ପୁରା ଅନୁତପ୍ତ ଲାଗୁନି? ଏମିତି ମହିଳାଙ୍କୁ କରିବାର ଆବଶ୍ୟକତା ନଥିଲା।
ଶୁଣନ୍ତୁ, ଗୋଟେ ବେଳେବେଳେ ଗୋଟେ ସମୟର ପରିସ୍ଥିତି କିଛି ଗୋଟେ ଏମିତି ହେଇଯାଏ, ଯେମିତି ମାନେ ଗୋଟେ ଆମେ ଯଦି ରାସ୍ତାରେ ଗଲାବେଳେ କେଉଁ ଜାଗାରେ ଗୋଟେ ଗାଡ଼ି ଧକ୍କା ହେଇଯାଏ, ଏଟା ଗୋଟେ ଆମେ ଆକ୍ସିଡେଣ୍ଟ ହିସାବରେ ଗ୍ରହଣ କରୁ। ଆମେ ଯଦି ଗୋଟେ ଲୋକ ଯଦି ଜାଣିଥିବ ଯେ ମୋର ଏଇ ଜାଗାରେ ଆକ୍ସିଡେଣ୍ଟ ହେବ, ସିଏ ହୁଏତ କେବେ ସେଇ ଜାଗାକୁ ଯିବନି କିମ୍ବା ସେଇ ରାସ୍ତାରେ ଯିବନି। ଆମେ ଏଇଟାକୁ ଯଦି ଗୋଟେ ଭୁଲ ହିସାବରେ ଗ୍ରହଣ କରିବା, ତେବେ ଏଇଟା ଗୋଟେ ମାନେ ଅଲଗା ଜିନିଷ। ଯଦି ଏଇଟା ଗୋଟେ ଆକ୍ସିଡେଣ୍ଟ ହିସାବରେ ଗ୍ରହଣ କରିବା, ତାହେଲେ ଏଇଟା ଗୋଟେ ଅଲଗା ଜିନିଷ। ଆମେ ଏଇଠି ଚାହୁଁଛୁ ଗୋଟେ ନିଷ୍କର୍ଷ, ଗୋଟେ ନିରପେକ୍ଷ ଫଳାଫଳ ଆସୁ। ହେଲେ ଯଦି
ଯେଉଁମାନେ ବି ଘଟଣା ଘଟେଇଛନ୍ତି ସେ ଅନୁତପ୍ତ ଲାଗୁଛି?
ଶୁଣନ୍ତୁ, ଯେଉଁ ମୁଁ ଏତେ ତ ଏତେ ଡିପଲି ଏ ବିଷୟରେ ଇନକ୍ୱାରି ନ କଲେ ମଧ୍ୟ ମୁଁ ଯେତିକି ଜାଣିଛି, ଯାହା ବି ହେଇଛି ସେଇଟା ବହୁତ ଗୋଟେ ଦୁଃଖଦ ଘଟଣା ହେଇଛି, ଯାହା ବି ହେଇଛି। ତେଣୁ ଆମେ ଏଇଟା ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଏବଂ ଆମେ ଚାହୁଁଛୁ କେମିତି ୟାର ଏଇଟା ଗୋଟେ, କାରଣ ନଖକୁ ମାଂସ ଲାଗିଛି ଆପଣମାନଙ୍କ ସହିତ, ଆମ ସହିତ, ଆମର ସେବାୟତଙ୍କର ସବୁବେଳେ, କାରଣ ପୁରୀର ପ୍ରାଣକେନ୍ଦ୍ର ହେଲା ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ନେଇକିରି ସେବାୟତଙ୍କୁ ନେଇକିରି ମନ୍ଦିର, ମନ୍ଦିରକୁ ନେଇକି ଆପଣମାନେ ସଦାବେଳେ ଆମ ସହିତ ଜଡ଼ିତ। ତେଣୁ ଆମେ ଚାହୁଁଛୁ ଯେ ଯାହା ବି ଗୋଟେ ହେଇଛି ଯେ ସେ ଜିନିଷର କେମିତି ସମାଧାନ ହେଇଯାଉ, ଏଇ ଆଶା ନେଇକି ମୁଁ ଆସିଛି। ତେଣୁ କୌଣସି ସେଇଟା ମୁଁ ଆସିଛି, କିନ୍ତୁ ମୁଁ ଏତିକି ଜାଣିଛି ଯେ ଦଣ୍ଡ ଦେବା କୌଣସି ସମସ୍ୟାର ଗୋଟେ ସମାଧାନ ନୁହେଁ।
ନାଇଁ ଭାଇ, ବଡ଼ କଥା ହେଲା କି 24 ଘଣ୍ଟା ବିତିଲାଣି, ବର୍ତ୍ତମାନ ରାତି 12ଟା।
ଆଜ୍ଞା।
ଏତେ ସମୟ କାହିଁକି ଆପଣ ରହିଲେ? ଆଗରୁ କାହିଁକି ଆସିଲେ?
ମୁଁ ଆଜ୍ଞା ଆକ୍ଚୁଆଲି ଏଇ ଜିନିଷ ବିଷୟରେ ଏତେ ଡିଟେଲ୍ସଲି ଅବଗତ ନଥିଲି। ସେତେବେଳେ ମୁଁ ଜାଣିଲି ଯେ ଗୋଟେ ଜଣେ ମହିଳା ସାମ୍ବାଦିକ ସିଏ ଆସିକିରି ଏଠି ବସିଛନ୍ତି। ତାପରେ ସମସ୍ତଙ୍କ ସହିତ ଏ ବିଷୟରେ ଆଲୋଚନା କରିବା ପରେ ମୁଁ କହିଲି, କୌଣସି ଜିନିଷର ସମାଧାନ ଯୁଦ୍ଧ କିମ୍ବା କାହାକୁ ପନିସମେଣ୍ଟ ଦେବା କିମ୍ବା କୌଣସି ପ୍ରକାର ମାନେ ଗୋଟେ ହିଂସା, ଏଇ ଜିନିଷ ତ କେଉଁ ଜିନିଷର ସମାଧାନ ନୁହେଁ। ଯେହେତୁ ଆପଣଙ୍କ ସହିତ ଆମର ସବୁଦିନର ସମ୍ପର୍କ, ଆମେ ଚାହିଁବୁ ଯେ ଗୋଟେ ଭଲ ସମ୍ପର୍କ ସବୁଦିନ ପାଇଁ ରହୁ। ଯଦି ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିଛି ଗୋଟେ ଭୁଲ ଭଟକା ହେଇଛି, ତାର ଆମେ ସମାଧାନ କରିବା। ଆଉ ଆପଣମାନେ ମାନଙ୍କର ସ୍ପେଶାଲି ଭଉଣୀଙ୍କର ଯାହା ବି କିଛି ଏକୁ ରହୁଛି, ଆମେ ସେଇଟାକୁ ବି ଭାଇମାନଙ୍କ ସାଙ୍ଗେ ବସିକି ଆଲୋଚନା କରିବା, ଯେମିତି ଭବିଷ୍ୟତରେ ଏମିତି କୌଣସି
ସେ କଥା ତଦନ୍ତ ପରିଷ୍କାର ହେବ, ତଦନ୍ତ ତ ଚାଲିଛି, ଏସ୍ପି ସାର୍ କହୁଥିଲେ।
ଆଜ୍ଞା।
କିନ୍ତୁ ମୋଟାମୋଟି କଥା ହେଲେ ଯେଉଁ ଦୁଇ ଜଣଙ୍କ ଭିତରେ ଘଟଣା ଘଟିଲା, କିନ୍ତୁ ପୁରୀର ପୁରୀବାସୀ ଏବଂ ପୁରୀ ଜଗନ୍ନାଥଙ୍କୁ ନେଇକି ଗୋଟେ ବହୁତ ବଡ଼ କଥା ଆସୁଛି।
ଶୁଣନ୍ତୁ ଆଜ୍ଞା, ପୁରୀ ମହାପ୍ରଭୁଙ୍କର, ଶୁଣନ୍ତୁ, ମହାପ୍ରଭୁଙ୍କର ସାମ୍ନାରେ ଏଇଟା ଅନ୍ୟ କୌଣସି ଜାଗା ହେଇଥିଲେ ଅଲଗା କଥା ଆଜ୍ଞା। ମହାପ୍ରଭୁଙ୍କର ସାମ୍ନାରେ ଗୋଟେ ଦେଖନ୍ତୁ ଆଜ୍ଞା, ମାନେ ଆପଣ ଯଦି ଦେଖିବେ ଗୋଟେ ସାଇଡ଼ରେ, ଆପଣ ଯଦି ଦେଖିକି ଚିନ୍ତା କରିବେ, ଯଦି କୌଣସି ପ୍ରକାର ଗୋଟେ ଅନ୍ୟତ୍ର କୌଣସି ଜାଗାରେ ହେଇଥାନ୍ତା, ସେଇ ଜାଗା ଏଇ ଜିନିଷ ଏତେ ହାଇଲାଇଟ୍ ହେଇନଥାନ୍ତା କି ଏଇ ଜିନିଷ କୌଣସି ଏତେ ଗୁରୁତ୍ୱ ହେଇନଥାନ୍ତା। ଯେହେତୁ ପ୍ରଭୁଙ୍କ ସାମ୍ନାରେ ଘଟଣାଟା ଘଟିଛି, ସେଥିପାଇଁ ଆମକୁ ବେଶୀ ଦୁଃଖ ଲାଗୁଛି। କାରଣ ଯେହେତୁ ଆମେ ପ୍ରଭୁଙ୍କର ସେବା କରୁଛୁ, ପ୍ରଭୁଙ୍କ ସହିତ ଆମେ ଜଡ଼ିତ ଏବଂ ଆପଣମାନେ ବି ପ୍ରଭୁଙ୍କର ସହିତ ବି ଗୋଟେ ପ୍ରକାର ସେବା କରୁଛନ୍ତି। ଆମେ ବି ଯେମିତି ସେବା କରୁଛୁ, ଆପଣ ବି ପ୍ରଭୁଙ୍କର ଗୋଟେ ପ୍ରକାର ସେବା ହିଁ କରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆପଣମାନେ କେମିତି ଏହାର ଗୋଟେ ସମାଧାନ କରନ୍ତୁ। ଏଇଟା ହେଲେ ଆମେ ଆଜ୍ଞା ଖୁସି ହେବୁ।
ସେବାୟତମାନେ ଏଭଳି କାର୍ଯ୍ୟ କଲେ, ପୁରୀ ଘୋଷାଡ଼ି ଜଣେ ଭଉଣୀ, ତାଙ୍କର ବି ଭଉଣୀ ଥିବ, ତାଙ୍କର ବି ମା ଥିବ, ପରିବାର ଥିବ, କିନ୍ତୁ ଏଇ ଯେଉଁ ଭଳି କାର୍ଯ୍ୟ କଲେ, ହାତ ଥାପଡ଼ ଉଠେଇଲେ, ଇଏ କେତେ ଗ୍ରହଣୀୟ?
ଏବଂ ଏଇ ଜିନିଷଟିକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ମୁଁ ଆପଣଙ୍କୁ ଆଜ୍ଞା, ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ କହୁଛି, ଗୋଟେ ସେବାୟତ ହିସାବରେ ବି କହୁଛି, ଗୋଟେ ସାଧାରଣ ନାଗରିକ ହିସାବରେ ବି କହୁଛି।
ସାଧାରଣ ନାଗରିକ ହିସାବରେ।
ଆଜ୍ଞା, ପ୍ରତ୍ୟେକ ଜାଗାରେ ଆଜ୍ଞା ଯଦି ଗୋଟେ 90% ଭୁଲ ଜଣଙ୍କର ଥାଏ, 10% ଜଣଙ୍କର, ମାନେ ଆପଣଙ୍କର ମୋର ଯଦି ବଚସା ହେଲା, ତାହେଲେ 100% ଭୁଲ ମୋର ନଥାଇ ନାହିଁ କି 100% ଭୁଲ ଆପଣଙ୍କର ନଥିବ। ଯଦି 90% ଭୁଲ ମୋର ଥିବ, ତାହେଲେ ଆପଣଙ୍କର ବି 10% ଭୁଲ ଥିବ। ସେଇଥିପାଇଁ ମୁଁ ଏଟାକୁ ଆକ୍ସିଡେଣ୍ଟର ନାଁ ଦେଉଛି। ଯଦି ବି କୌଣସି, ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆସିବାର କାରଣ ହିଁ ସେଇଆ ଯେ ୟାର ଗୋଟେ ନିଷ୍କର୍ଷ ସମାଧାନ ବାହାରୁ।